ଆପଣ ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି? ଜିମ୍ ଯାଉଥିବେ, ମର୍ଣ୍ଣିଂ ୱାକ୍ କରୁଥିବେ, ସାଇକ୍ଲିଂ କରୁଥିବେ, ସୁଇମିଂ କରୁଥିବେ, ଏସବୁ ବି କରୁଥିବେ। ଇଏ ତ ସବୁଦିନ ରୁଟିନ। କିନ୍ତୁ ଏଭଳି ଫିଟ୍ ସବୁଦିନ ରହିବା ପାଇଁ ମଧ୍ୟ ରହୁଛନ୍ତି ଆଉ ସେଇ ଫିଟ୍ ର ମନ୍ତ୍ର ଆମେ ଜାଣିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାର୍। ପ୍ରତ୍ୟେକ ଦିନ ତାଙ୍କର କିଛି ନା କିଛି ଆକ୍ଟିଭିଟି ରହିଥାଏ। କେତେବେଳେ ଦୌଡୁଥାନ୍ତି, କେତେବେଳେ ସାଇକ୍ଲିଂ କରିଥାନ୍ତି। ସାର୍, ଫିଟ୍ ରହିବା ପାଇଁ ଇଏ ଗୋଟେ ବାଟ?
ନିଶ୍ଚିତ ଭାବରେ। ପୁଲିସରେ ଖାସ କରିକି ଫିଟନେସଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲମ୍ବା ଆୱାର୍ସ ଅଫ୍ ଡ୍ୟୁଟି ଥାଏ, ଛୁଟି ବିଶେଷ ନଥାଏ। ତେଣୁ ଫିଟନେସ୍ ନଥିଲେ ଆପଣ ନିଜ ଯେଉଁ ଦାୟିତ୍ୱଟାକୁ ଠିକ୍ରେ କରିବାଟା ବହୁତ ଡିଫିକଲ୍ଟ। ତେଣୁ ଫିଟନେସ୍ ଅନୁସାରେ ମୁଁ ରେଗୁଲାରଲି 3 ଦିନ ରନିଂ କରେ ଆଉ 3 ଦିନ ସାଇକ୍ଲିଂ ମଧ୍ୟ କରେ। ଆଉ ଆମେ ଯେଉଁ ଫୁଲ୍ ମାରାଥନ୍ ଯେଉଁଟା 42 କିଲୋମିଟର୍ସ, ତା ପାଇଁ ଆମେ ସବୁବେଳେ ତିଆରି କରିଥାଉ। ସବୁ ବର୍ଷ ମୁଁ ଫୁଲ୍ ମାରାଥନ୍ ବି ଦୌଡ଼େ।
ଦିଲ୍ଲୀ ଆଉ ମୁମ୍ବାଇର ମାରାଥନ?
ଦିଲ୍ଲୀ, ମୁମ୍ବାଇ, ଦୁବାଇ ସବୁଆଡ଼େ ଆମେ ଆମ ଟିମ୍ ରହିଛି, ଆମେ ଯାଇକି ଫୁଲ୍ ମାରାଥନ୍ ଦୌଡ଼ୁ। ତେଣୁ ତା ପାଇଁ ଆମର ଟ୍ରେନିଂ ପ୍ରୋସେସ୍ ଚାଲିଥାଏ ରାଉଣ୍ଡ the year. ଏବେ ରୁଟିନ୍ ଡେରେ ଆମେ 8 କିଲୋମିଟର ରନିଂ କରୁଛୁ ଏବଂ ଯେଉଁ ଶନିବାର ଦିନଟା ଟିକେ ଅଧିକା କରୁ। ତେଣୁ କଣ୍ଟିନ୍ୟୁଅସଲି ଫିଟନେସଟା ହେଉଛି କଣ୍ଟିନ୍ୟୁଅସ୍ ଥିଙ୍ଗ। ଯଦି କିଛି ଦିନ ଛାଡ଼ିଦେବେ, ପୁଣି ସେଟା କମିଯାଏ। ତେଣୁ କଣ୍ଟିନ୍ୟୁଅସଲି ବଡ଼ିକୁ ଟ୍ରେନ୍ କରିବାକୁ ପଡ଼େ।
କିନ୍ତୁ ଆମ ପାଖରେ ଏକ୍ସକ୍ୟୁଜ ଥାଏ, ମୋର ବହୁତ କାମ, ମୋର ୱାର୍କ ଲୋଡ ବହୁତ ଅଛି, ରାତିରେ ମୁଁ ଗୋଟେ ଦିଟାରେ ଶୋଇଛି, ମାନେ ଟାଇମ ନାହିଁ ମୋ ପାଖରେ।
ନିଶ୍ଚିତ ଭାବରେ। ଇଭେନ୍ ମୁଁ 1ରେ ଶୋଇଲେ ବି ମୁଁ ସକାଳ 5:30ରେ ଉଠେ ଏବଂ ସକାଳ 6 ରନିଂ କରି ପୁଣି କାମରେ ଯୋଗ ଦେଇଦିଏ।
ସାର୍, ଫିଟନେସ୍ ଭିତରେ କୁହାଯାଏ କି ନିଦ ବି ଗୋଟେ ଭଲ ଦରକାର। ଆଉ ଏଇ କମ ନିଦଟା କିଛି ସମସ୍ୟା କରେନି?
ନିଶ୍ଚିତ ଭାବରେ। କମ୍ ନିଦ ନୁହଁ, ବେସିକାଲି ଦିନକୁ 5-6 ଘଣ୍ଟା ନିଦ ଦରକାର। ଆଉ ସେତିକି କାହାର କେତେ ରିକ୍ୱାରମେଣ୍ଟ, ମୋର 6 ଆୱାର୍ସ ହେଇଗଲେ ପ୍ରାୟ ହେଇଯାଏ।
ସାର୍, 6 ଘଣ୍ଟା ଶୋଇବା, ପୁଣି ସକାଳେ ଉଠିବା। ସକାଳେ ସାର୍ କଲ୍ ବି ଆସୁଥିବ, କୋଉ ଜାଗାରେ କଣ ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା, କାରଣ ଏତେ ଉତ୍ତରଦାୟିତ୍ୱ ଭିତରେ।
ନିଶ୍ଚିତ ଭାବରେ। ଆମର ଯୋଉ ଡ୍ୟୁରିଂ ରନ୍ ମଧ୍ୟ କଲ୍ ଆସେ, ସେଟା ଆଟେଣ୍ଡ କରିବାକୁ ପଡ଼େ। ଡ୍ୟୁଟି ଫାର୍ଷ୍ଟ, ଆଉ ଫିଟନେସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ମଝିରେ ଫୋନ୍ ଆସେ, ତା ପାଇଁ ଟାଇମ୍ ଦେବାକୁ ପଡ଼ିବ।
କେବେ ଲାଗେନି କି ମୁଁ ଆଜି ଯିବି ନାହିଁ, ଆଜି ବହୁତ ଟାୟାର୍ଡ ହେଇଯାଇଛି ରାତିରେ?
ନାଇଁ, ସେମିତି ନାହିଁ। ମାନେ ବଡି ଏମିତି ଟ୍ରେନ୍ ହେଇଗଲାଣି, ସକାଳେ କିଛି ନ କଲେ ସେଟା ରାଦର ଓଲଟା ଲାଗେ ଯେ ଆଜି ମୁଁ କିଛି କରିନି। ଆଉ ତେଣୁ ମାନେ ଏଇଟା ଥରେ ପ୍ୟାସନ୍ ଭଳିଆ ନେଇଗଲେ, ତେଣୁ ରନିଂ, ସାଇକ୍ଲିଂ ଏଇଟା ଇନବିଲ୍ଟ ହେଇଯାଏ। ଆଉ ଯଦି ନ କରୁଛନ୍ତି, କିଛି କିଛି ଗୋଟେ ମିସ୍ ହେଲା ଭଳିଆ ଲାଗିଯାଏ। ତେଣୁ
ସାର୍, ରାଜ୍ୟର ବିଭିନ୍ନ ଜାଗାରେ ଆପଣ ଦାୟିତ୍ୱ ନେଇଛନ୍ତି। ସେ ଯୋଉ ଯୋଉ ଅଞ୍ଚଳ ବି ଥିବ, ଯୋଉଠି ଥିଲେ ବି ଆପଣ ସକାଳେ ଏମିତି ମର୍ଣ୍ଣିଂ ୱାକ୍ ଆପଣ ଚାଲୁଥାଏ?
କେତେ ଦିନ ତ କରିହେବନି, କାରଣ ଗୁଡ଼ାଏ ଦିନ ସକାଳେ ଅଫିସିଆଲ ପ୍ରୋଗ୍ରାମ ମଧ୍ୟ ରହିଯାଏ। ସେଟା ଅବଭିୟସଲି ଡ୍ୟୁଟି ଫାର୍ଷ୍ଟ। କିନ୍ତୁ ଯୋଉଦିନ ନଥାଏ, ସେଦିନ ନିଶ୍ଚିତ ଭାବରେ ମୁଁ ସାଇକ୍ଲିଂ କିମ୍ବା ରନିଂ କରେ।
ତ ଯୋଉମାନେ ବି ଏବେ ଆପଣଙ୍କୁ ଦେଖୁଥିବେ, ସେମାନଙ୍କ ମନରେ କଥା ଆସୁଥିବ କି ସଞ୍ଜୀବ ପଣ୍ଡା ଖାଆନ୍ତି କଣ? କାରଣ ଆମର ଡାଏଟ୍ ବହୁତ ଜଣଙ୍କର ଠିକ ଠାକ ନଥାଏ।
ନାଇଁ, ନ୍ୟାଚୁରାଲି ଆମେ ଯେହେତୁ ଏତେ ଏକ୍ସରସାଇଜ କରୁଛୁ, ଟିକେ ପ୍ରୋଟିନ୍ ରିଚ୍ ଡାଏଟ୍ ନେବାର ଅଛି ଏବଂ କାର୍ବୋ ଟିକେ କମ୍ ନେବାର ଅଛି। ଅଦରୱାଇଜ ବାଲାନ୍ସ ଡାଏଟ୍, ଯାହା ସବୁ ପ୍ରକାର ଘର ଖାଇବା ଖାଦ୍ୟ।
ମାନେ ରୁଟି, ଭାତ ସବୁ ଆପଣ ଖାଆନ୍ତି ନା ସେଥିରେ ବି କିଛି ଥାଏ?
ନାଇଁ, ପ୍ରାୟ ସବୁ ଜିନିଷ ଖାଏ, କିନ୍ତୁ କମ୍, ମାନେ ଯୋଉଟା କାର୍ବୋହାଇଡ୍ରେଟ୍ ଟିକେ କମ୍ ଆଉ ପ୍ରୋଟିନ୍ ଜାତୀୟ ଜିନିଷଟା ଟିକେ ଅଧିକା।
ନନଭେଜ?
ନନଭେଜ ବି ସବୁ ଖାଏ, କାରଣ ସେଥିରେ ପ୍ରୋଟିନ୍ ବିଶେଷ କରିକି ଥାଏ।
କୋଉ ଖାଦ୍ୟ ଅଛି ଯୋଉଟା କି ଆପଣ ଖାଆନ୍ତି ନାହିଁ ଆଉ ଫିଟ୍ ରହି ହବ?
ସେମିତି କିଛି ନାହିଁ। ମୁଁ ମାନେ ସବୁ ଖାଇବାରେ କିଛି ପ୍ରିଫରେନ୍ସ ନାହିଁ, ସବୁ ଜିନିଷ।
ଅନେକ ଜଣ କହନ୍ତି କି ପଖାଳ ଖାଇଲେ ପେଟ ବାହାରି ଯିବ, ପଖାଳ ଖାଇବା ନାହିଁ। କିନ୍ତୁ ଅନେକ ଜଣ କହନ୍ତି ଏଇଟା ଆମ ଓଡିଆ ଖାଦ୍ୟ, ଏମିତି ବି କହନ୍ତି।
ନାଇଁ, ମୋର ସବୁ ଜିନିଷ ଫେଭରାଇଟ୍। ଓଡ଼ିଆ ଖାଦ୍ୟ ବି ବହୁତ ଫେଭରାଇଟ୍। ତେଣୁ ସେଥିରେ କିଛି ରେଷ୍ଟ୍ରିକ୍ସନ ନାହିଁ।
ସାର୍, ବୟସ ଗୋଟେ ଥାଏ କି ମତେ ବୟସ ହେଇଗଲାଣି, 50 ଉପରେ ହେଇଗଲାଣି, ଆଉ ଫିଟ୍ ରହିବା ସମ୍ଭବ ହଉନି?
ନା, ସେମିତି କିଛି। Age is just number. ଆମେ ମାନେ ଫିଟନେସଟା is a continuous affair. ଯେପର୍ଯ୍ୟନ୍ତ ଆପଣ ନିଜକୁ ଫିଟ୍ ଭାବିବେ, ସେତେ ଦିନ ପର୍ଯ୍ୟନ୍ତ ଫିଟ୍ ରହିବେ।
ମାନେ ମାନସିକ ସ୍ତରରେ?
Yes, ମାନସିକ ସ୍ତରରେ ଫିଟ୍ ରହିବାଟା ମୋର ଇମ୍ପୋର୍ଟାଣ୍ଟ। ଆଉ ଥରେ ମାନେ ମାଇଣ୍ଡ ଯଦି ଫିଟ୍ ରହିଲା, ବଡି ଅଟୋମେଟିକ୍ ଫିଟ୍ ରହିବ।
ସାର୍, ସାଇକ୍ଲିଂ ଆଉ ଦୌଡ଼ିବା କାହିଁକି ଆପଣ ଚୁଜ୍ କଲେ? ଆଉ ତ ବହୁତ ଜିନିଷ ବି ଅଛି।
ସେମିତି କିଛି ନାହିଁ। ଏ ଦୁଇଟା, ସାଇକ୍ଲିଂ ଖାସ କରିକି ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ବାହାରକୁ ଯାଉଛେ, ଗୁଡ଼ାଏ ଜିନିଷ, ନୂଆ ଜିନିଷ ଦେଖୁଛେ। ଆମେ ଦେଶ ବାହାରକୁ ମଧ୍ୟ ସାଇକ୍ଲିଂ କରିବାକୁ ଯାଇଛୁ। ତେଣୁ ଗୁଡ଼ାଏ ଜିନିଷ ଯୋଉଟା ନର୍ମାଲି ଅନ୍ୟ ଆକ୍ଟିଭିଟି କଲେ ଜଣାପଡ଼େନି, ସାଇକ୍ଲିଂ କଲେ ସେ ଆକ୍ଟିଭିଟିରେ ମାନେ ଗୋଟେ ଜାଗାକୁ ଭେରି କ୍ଲୋଜଲି ଆପଣ ଦେଖିପାରିବେ ଆଉ ଲୋକଙ୍କ ସହିତ ମିଶିପାରିବେ। ତେଣୁ ସାଇକ୍ଲିଂଟା ଭଲ ଲାଗେ।
ସାର୍, ଜଣେ ପୋଲିସ ଅଧିକାରୀ ସାଇକ୍ଲିଂ କରୁଛନ୍ତି ଆଉ ରାସ୍ତାରେ ଦୌଡୁଛନ୍ତି, ତ ଅନେକ ଲୋକ ଯୋଉମାନେ ଚିହ୍ନୁଥିବେ ତ କଥା ହଉଥିବେ, ଯୋଉମାନେ ଚିହ୍ନୁ ନଥିବେ ତ ସେଇ ସମୟରେ ବି କିଛି ଆକ୍ଟିଭିଟି ଜଣା ପଡେ କି କେମିତି ଚାଲିଛି ଆପଣଙ୍କର ସହରର ସବୁ ଗତିବିଧି?
ନ୍ୟାଚୁରାଲି, ଯେତେବେଳେ ଆମେ ସାଇକ୍ଲିଂ କରୁଛୁ ବା ରନିଂ କରୁଛୁ, ସହରରେ କ'ଣ ହେଉଛି ନ ହେଉଛି, ସେଟା ନିଶ୍ଚିତ ଆମ ନଜରକୁ ଆସେ। ଖାସ କରିକି କରୋନା ଟାଇମରେ ଯେଉଁ ସାଇକ୍ଲିଂ ବେଳେ ଗୁଡ଼ାଏ ଜିନିଷ ନଜରକୁ ଆସୁଥିଲା, ଯୋଉଟା ସହଜରେ ଏମିତି ଗାଡ଼ିରେ ଗଲେ ଆପଣ ଜାଣିପାରିବେନି।
ସାର୍, ଯେମିତି ଆପଣ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଅନେକ ଲାଗୁଥିବେ କି ଏଇ ଜାଗାରେ ପୋଲିସର ଡ୍ୟୁଟି ରହିବା ଦରକାର, ଏଇ ଜାଗାରେ କିଛି ସମସ୍ୟା ହଉଛି।
ଗୁଡ଼ାଏ ଜିନିଷ ଆପଣ ଯେତେବେଳେ ଆମେ ରନିଂ କରୁଛୁ ବା ସାଇକ୍ଲିଂ କରୁଛୁ, ଗୁଡ଼ାଏ ଜିନିଷ ଆମେ ଯୋଉ ନାଗରିକ ପର୍ସପେକ୍ଟିଭ ମଧ୍ୟ ଦେଖୁଛୁ, ଖାଲି ପୋଲିସ ସାଇଡରୁ ନୁହଁ। ତେଣୁ ସେଟା ଗୋଟେ ଭଲ ଇନସାଇଟ୍ ଦିଏ।
ସାର୍, ମଝିରେ ଗୋଟେ କଥା ଆସୁଥିଲା କି ପୋଲିସ ଅଫିସର ମାନେ ସମସ୍ତେ ଫିଟ୍ ରହିବା ନିହାତି ଦରକାର, ସମସ୍ତେ ଏକ୍ସରସାଇଜ କରିବା ଦରକାର, ପେଟ ନ ବାହାରିବା ଦରକାର, ଏଇସବୁ କଥା କିଛି ଚର୍ଚ୍ଚା ହଉଥିଲା। ଆପଣ ଏଇ ଫିଟନେସ୍ ମନ୍ତ୍ର ସମସ୍ତଙ୍କୁ ଦେବେ?
ନିଶ୍ଚିତ ଭାବରେ ଏଇଟା କଲେ ବା ଫୋର୍ସ କଲେ ସେଟା ବହୁତ ଡିଫିକଲ୍ଟ।
ସାର୍, ଏବେ ଯୋଉ ୟୁଥ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ବି ତାଙ୍କ ମନରେ ବହୁତ କଥା ହଉଥିବେ କି ଆମେ କେମିତି ଫିଟ୍ ରହିବୁ, ତାଙ୍କ ପାଇଁ କିଛି?
ନିଶ୍ଚିତ ଭାବରେ ଫିଟ୍ ରହିବାକୁ ହେଲେ ଆପଣଙ୍କୁ ସକାଳୁ ଉଠିବାକୁ ପଡ଼ିବ, କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ରନିଂ, ସାଇକ୍ଲିଂ ଖାଲି କରିବେନି, ଏନି ସ୍ପୋର୍ଟସ ବି କରିପାରିବେ।
ସଞ୍ଜୀବ ସାର୍ଙ୍କ ସାଇକେଲର ଏଠୁ କଟକରୁ କାଠମାଣ୍ଡୁ ହଉ ବା ଏଇଠୁ ଅନ୍ୟ ରାଜ୍ୟ ହଉ ବା ଭୁଟାନ ହଉ, ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ ଆମେ ଦେଖିଛୁ କି ସାର୍ ସାଇକ୍ଲିଂ କରିଛନ୍ତି, ଫିଟନେସର ମତ ଦଉଛନ୍ତି। ଆଉ ତାଙ୍କର କହିବା କଥା କି ଆପଣ ଯେତେ କାମ କରୁଥାନ୍ତୁ, ଯଦି ଫିଟ୍ ରହିବା ପାଇଁ ଚାହିଁବେ, ନିଜେ ଚାହିଁଲେ ହିଁ ରହିପାରିବ, ତାହା ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ମଧ୍ୟ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।